କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଅଧିକ ସୂଚନା ପାଇଁ ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୁ, 60 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ସ୍ଥିତି ନିୟନ୍ତ୍ରଣ ପାଇଁ, 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ, ସୋସିଆଲ ମିଡିଆ ଉପରେ କଟକଣା। କିଭଳି ସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ ସୁନିତା, ଧୀରେ ଧୀରେ କଟକ ସହରରେ ଶାନ୍ତି ଫେରୁଛି। ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଉଛି। ଛୋଟ ଛୋଟ ଗ୍ରୁପ୍ କରାଯାଇ ଯେଉଁ ଯେଉଁ ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେଉଁ ଶୋଭାଯାତ୍ରୀକାରୀମାନେ ରହିଥିଲେ, କେଉଁଠି କାଳେ ଲୁଚିକି ରହିଥିବେ, ଛପିକି ରହିଥିବେ, ସେମାନଙ୍କୁ କେମିତି ବାହାର କରାଯିବ ଏବଂ କଟକ ସହରରେ ଶାନ୍ତି ଫେରାଇ ଆଣିବ, ଯେମିତି ଶୋଭାଯାତ୍ରୀକାରୀମାନେ ପୁଣି ଏହି ଯେଉଁ ଗଣ୍ଡଗୋଳ ନ କରିବେ, ବିକ୍ଷୋଭ ନ କରିବେ। ଯେଉଁଭଳି ଭାବରେ ଘଟଣା ଘଟିଲା ଦରଗା ବଜାର ଅଞ୍ଚଳରେ, ଆପଣ ଜାଣିଛନ୍ତି, ଶୋଭାଯାତ୍ରାରେ ଆସିଥିଲେ, କିନ୍ତୁ ସେହି ଅଞ୍ଚଳରେ ପହଞ୍ଚିକି ନାରାବାଜି କରିଥିଲେ ଏବଂ ପାଟିତୁଣ୍ଡ ଧୀରେ ଧୀରେ ଭଙ୍ଗାରୁଜା କରିବା ସହିତ ଛୋଟ ଛୋଟ ଯେଉଁ ଉଠା ଦୋକାନ ରହିଥିଲା ସେଠିରେ ମଧ୍ୟ ନିଆଁ ଲଗାଇଥିଲେ। କିନ୍ତୁ ସେ ପରିଶେଷରେ ପୋଲିସ ଲାଠି ଚାର୍ଜ କରିଥିଲା, ଟିୟର ଗ୍ୟାସ୍ ପରି ବ୍ୟବହାର କରିଥିଲା, ପରେ ସେଠାରୁ ଶୋଭାଯାତ୍ରୀକାରୀଙ୍କୁ ଘଉଡ଼ାଇଥିଲା। ଏବେ ଯାହା ସେ ଘଟଣାସ୍ଥଳରେ ତ ପୋଲିସ ଉପସ୍ଥିତ ରହିଛି ଏବଂ ଶାନ୍ତି ସେଠାରେ ରହିଛି, କିନ୍ତୁ କଟକ ସହରରେ 144 ଧାରା ମଧ୍ୟ ଲାଗୁ କରାଯାଇଛି ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଧୀରେ ଧୀରେ ପୋଲିସ ଚେଷ୍ଟା କରୁଛି କେମିତି ଧୀରେ ଧୀରେ କଟକ ସହରରେ ଶାନ୍ତି ଫେରିଆସିବ। କଟକ ଜିଲ୍ଲାପାଳ ମଧ୍ୟ କହୁଥିଲେ ପ୍ରଥମେ ପ୍ରାଥମିକତା ଦିଆଯିବ କେଉଁଭଳି ଭାବରେ କଟକ ସହରରେ ଶାନ୍ତି ଫେରାଇ ଆସିବ। କଟକ ଡିସିପି ମଧ୍ୟ କହୁଥିଲେ ଯେଉଁମାନେ କିଛି ଅସାମାଜିକ ଯୁବକମାନେ ଯେଉଁଭଳି ଏଭଳି କାର୍ଯ୍ୟ କରାଇଛନ୍ତି, ଯେ ଯାହାଙ୍କ ପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେମାନଙ୍କୁ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରାଯିବ। ତେଣୁକରି ଆଉ କିଛି ସମୟ ପରେ କମିଶନରଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି, ସମସ୍ତ ବିଷୟରେ ସେ ସୂଚନା ଦେବେ। ଆମେ ଡିସିପିଙ୍କ ଅଫିସରେ ମଧ୍ୟ ରହିଛୁ, ଅପେକ୍ଷା କରିଛୁ। ଆଉ କିଛି ସମୟ ପରେ କମିଶନର ଆସିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ସୂଚନା ରଖିବେ କ'ଣ ପାଇଁ ଏ ଘଟଣା ଘଟିଲା। ତଥାପି ଯାହା ଆମେ ଦେଖିଥିଲୁ, ଯେଉଁଭଳି ଭାବରେ ଘଟଣା ଘଟିଲା, ଏଥିରୁ 10ରୁ 12 ଜଣ ପୋଲିସ ଅଫିସର ମଧ୍ୟ ଆହତ ହୋଇଥିଲେ। କଟକ ଡିସିପି ମଧ୍ୟ ନିଜେ ଆହତ ହୋଇଥିଲେ। କଟକ ଡିସିପିଙ୍କର ମୁହଁ ମଧ୍ୟ ଫାଟି ଯାଇଥିଲା। ଅନ୍ୟ ଯେଉଁ ଅଧିକାରୀମାନେ ଥିଲେ, କାହାର ହାତ ଭାଙ୍ଗିଛି, କାହାର ଗୋଡ଼ରେ ଆଘାତ ଲାଗିଛି। ବିଭିନ୍ନ ସ୍ଥାନରେ ଲୋକ ଯେଉଁ ଯେତେବେଳେ ଶୋଭାଯାତ୍ରୀକାରୀମାନେ ପଥର ମାଡ଼ କରିଥିଲେ, ସେ ପଥର ଆସି ପୋଲିସ ଅଧିକାରୀମାନଙ୍କ ପାଖରେ ଲାଗିଥିଲା। ତେଣୁକରି ଏଇ ପୋଲିସ ତାର ସମସ୍ତ ପ୍ରକାର ଚେଷ୍ଟା କରିଛି। ଯେତେବେଳେ ଯାହା କଟକ ଜିଲ୍ଲାପାଳ କହୁଥିଲେ ଯେ ଆସନ୍ତାକାଲି କଟକ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ଏହା ପରେ ମଧ୍ୟ ଆଜି ଏ ଶୋଭାଯାତ୍ରା କରାଯାଇଥିଲା। ହଜାର ହଜାର ଶୋଭାଯାତ୍ରୀକାରୀମାନେ, ଯେଉଁ ବିଶ୍ୱ ହିନ୍ଦୁ ପରିଷଦ କୁହନ୍ତୁ, ଅନ୍ୟ ସଂଗଠନର ସଦସ୍ୟମାନେ ଆସି ଏକାଠି ହେଇଥିଲେ ଏବଂ ଏକାଠି ହେବା ପରେ ସେଇଠି ଦରଗା ବଜାର ହିଁ ଆଗକୁ ଯାଇନଥିଲେ, ସେଇଠି ଅଟକି ଯାଇଥିଲେ। କାରଣ ଶୋଭାଯାତ୍ରା କଟକ ବିଦ୍ୟାଧରପୁରରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବିଦ୍ୟାଧରପୁର, ନୂଆ ବଜାର, ପୋତା ପୋଖରୀ, ଓଏମ୍ପି, କଲେଜ ଛକ, ରାଣୀହାଟ ଦେଇକି ଧୀରେ ଧୀରେ ଆଗକୁ ଯାଇଥିଲା ଏବଂ ଦରଗା ବଜାର ଅଞ୍ଚଳରେ ହିଁ ଆସିକି ଅଟକି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଆଗକୁ ଯାଇଥାନ୍ତା, ସିଡ଼ିଏରେ ଯାଇ ପହଞ୍ଚିଥାନ୍ତା, କିନ୍ତୁ ଯାହା ତାଙ୍କର ରୁଟ୍ ମ୍ୟାପ୍ ଥିଲା, ସେ ରୁଟ୍ ମ୍ୟାପ୍ରେ ନ ଯାଇ ଦରଗା ବଜାର ଅଞ୍ଚଳରେ ଅଟକି ଯାଇଥିଲେ। 10,000 ଉର୍ଦ୍ଧ୍ୱ ଶୋଭାଯାତ୍ରାକାରୀଙ୍କୁ ସେଠାରୁ ହଟେଇବା ପୋଲିସ ପାଖେ କଷ୍ଟକର ହୋଇଯାଇଥିଲା। ଶେଷରେ ସେମାନେ ଯେଉଁଭଳି ଭାବରେ କାଣ୍ଡ କଲେ, ଯେଉଁଭଳି ଭାବରେ ଗାଡ଼ିକୁ ଭଙ୍ଗାରୁଜା କଲେ, ସେଠି ଥିବା ମଲ୍କୁ ଭଙ୍ଗାରୁଜା କଲେ, ପଥର ଟେକା ଫୋପାଡ଼ିଲେ ପୋଲିସଙ୍କ ଉପରୁ, ନିହାତି ଭାବରେ ପୋଲିସ ଏହାପରେ ଲାଠି ଚାର୍ଜ କରିଥିଲା ଏବଂ ଲାଠି ଚାର୍ଜ କରିବା ପରେ ତଥାପି ସେମାନେ ମାନିନଥିଲେ ଅମାନିଆମାନଙ୍କୁ, ସେମାନଙ୍କୁ ବାଧ୍ୟ ହୋଇ ଟିୟର ଗ୍ଲାସ୍ ସେମାନଙ୍କ ଉପରେ ବ୍ୟବହାର କରିଥିଲା ଏବଂ ସେଠାରୁ ଘଉଡ଼ାଇଥିଲା। ବର୍ତ୍ତମାନ ସ୍ଥିତି ସେଠାରେ ଶାନ୍ତି ରଖିଛି ଏବଂ ପୋଲିସ ମଧ୍ୟ ଚେଷ୍ଟା କରୁଛି କଟକ ଉପରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଯେଉଁ ବରିଷ୍ଠ ଅଧିକାରୀମାନେ, ସମସ୍ତଙ୍କୁ ଡକାଯାଇଛି କଟକକୁ ଏବଂ କଟକର ବିଭିନ୍ନ ଜାଗାରେ ମୁତୟନ କରାଯାଉଛି। କଟକରେ କେମିତି କୌଣସି ଅନ୍ୟ ସ୍ଥାନରେ ଏଭଳି ଘଟଣା ନ ଘଟିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। କାରଣ ସମସ୍ତ ଯେଉଁଭଳି ଭାବରେ ବିକ୍ଷୋଭକାରୀ ଥିଲେ, ଯେଉଁ ଶୋଭାଯାତ୍ରାକାରୀମାନେ ଥିଲେ, ଯେତେବେଳେ ଲାଠିଚାର୍ଜ ହେଇଥିଲା ବିଭିନ୍ନ ଦିଗକୁ ମଧ୍ୟ ସେମାନେ ଚାଲି ଯାଇଥିଲେ। ତେଣୁକରି କେଉଁଠି କିଏ ରହିଥିବ, କାଳେ ପୁଣି ଏଭଳି ଘଟଣା, ପୁଣି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି, ବିଭିନ୍ନ ଗ୍ରୁପରେ ପୋଲିସମାନଙ୍କୁ ମୁତୟନ କରାଯାଉଛି। ତା ସହିତ ପେଟ୍ରୋଲିଂ ମଧ୍ୟ ପୋଲିସ କରୁଛି। ତା ସହିତ ଇଣ୍ଟରନେଟ୍ ମଧ୍ୟ 24 ଘଣ୍ଟା ପାଇଁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ଜିଲ୍ଲାପାଳ ସୂଚନା ଦିଆଯାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ସମସ୍ତ ପ୍ରଚେଷ୍ଟା କରୁଛି ଏବଂ ଆଉ କିଛି ସମୟ ପରେ କମିଶନର ଆସି ପହଞ୍ଚିବେ ଏବଂ ଏହା ଉପରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ। ସୁନିତା।
ଧନ୍ୟବାଦ ଆପଣଙ୍କୁ। ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଉଛି।
ଏବଂ ଯେଭଳି ଭାବରେ ଆଜି ସ୍ଥିତି ସୃଷ୍ଟି ହୋଇଥିଲା, ଏତେ ସଂଖ୍ୟାରେ ଆନ୍ଦୋଳନକାରୀ ଏକାଠି ହୋଇଥିଲେ ଏବଂ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଖଣ୍ଡଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଥିଲା। ଯେହେତୁ ବାଇକ୍ ରାଲିକୁ ଅନୁମତି ନଥିଲା, ତେଣୁ ପୋଲିସ ଅଟକାଇଥିଲା ଏବଂ ଆନ୍ଦୋଳନକାରୀ ପୋଲିସ ଉପରକୁ ପଥରମାଡ଼ କରିଥିଲେ। ପୋଲିସ ଲାଠି ଚାର୍ଜ କରିଥିଲା, ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଥିଲା ଏବଂ ସ୍ଥିତିକୁ ପୋଲିସ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଥିଲା। ଯେହେତୁ ସହରରେ ଉତ୍ତେଜନା ଦେଖାଦେଇଛି, ତେଣୁ ଗୃହ ବିଭାଗ ପକ୍ଷରୁ ଇଣ୍ଟରନେଟ୍ ଏବଂ ମୋବାଇଲ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଛି। ସ୍ଥିତି ଉପରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି।